ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ମାମଲା। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ। 11 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 767 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ମାମଲାରେ 20 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଅନ୍ୟ 9 ଜଣଙ୍କ ବିରୋଧରେ ମିଳିନି ପ୍ରମାଣ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଧାୟକ ବନାମ ପ୍ରଫେସର ଛାତ୍ର ଆନ୍ଦୋଳନ ମଧ୍ୟରେ ନୂଆ ବିବାଦ। ବିଧାୟକ ଅଧ୍ୟାପକ ପରସ୍ପର ବିରୋଧରେ ଆଣିଲେ ଅଶାଳୀନ ମନ୍ତବ୍ୟ ଅଭିଯୋଗ। ଅଧ୍ୟାପକ ସଂଘ ପକ୍ଷରୁ କୁଳପତିଙ୍କ ନିକଟରେ 5ଟି ଦାବି। ମୁଖ୍ୟ ୱାର୍ଡେନଙ୍କ ବିରୋଧରେ ବାଚସ୍ପତିଙ୍କୁ କଟକ ସଦର ବିଧାୟକଙ୍କ ଚିଠି। ରାଜନଗର ମଦନପୁର କଲେଜରେ ଭାଇଗିରି। ଜଣେ ଛାତ୍ରଙ୍କୁ କିଛି ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଗତକାଲି ରାୟଗଡ଼ା ରିବଲକୋଣା ସ୍କୁଲ ହଷ୍ଟେଲରୁ ଆସିଥିଲା ଛାତିଥରା ରାଗିଂ ଭିଡିଓ। ଚାଲିଛି ପୋଲିସ ପ୍ରଶାସନର ତଦନ୍ତ। ଛାତ୍ର ଆନ୍ଦୋଳନ ପ୍ରତି ଆକ୍ରମଣାତ୍ମକ ମନୋଭାବ ପରିସ୍ଥିତିକୁ ଅଧିକ ବିଗାଡ଼ିପାରେ। ନିଟ୍ ପ୍ରସଙ୍ଗରେ ପ୍ରତିବାଦ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। କହିଲେ, ଯୁବ ପ୍ରତିବାଦକାରୀଙ୍କୁ ଦମନ ନୁହେଁ, ଆବଶ୍ୟକ ମାର୍ଗଦର୍ଶନ। ବଳ ପ୍ରୟୋଗ ବଦଳରେ ଆବଶ୍ୟକ ଆଲୋଚନା ଦରକାର। ଭଦ୍ରକ ତିହିଡ଼ିରେ ବନ୍ୟା ପରବର୍ତ୍ତୀ ସ୍ଥିତିର ଅନୁଧ୍ୟାନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିପନ୍ନଙ୍କୁ ଭେଟିଲେ, ରିଲିଫ ଓ ଉଦ୍ଧାର କାର୍ଯ୍ୟର ସମୀକ୍ଷା କଲେ। ସେପଟେ ଉପମୁଖ୍ୟମନ୍ତ୍ରୀଙ୍କ ଯାଜପୁର ଗସ୍ତ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଏବଂ 20 ଦିନ ହେଲା ମାତିଛି ପାଗଳ ମାଙ୍କଡ଼। ଭଦ୍ରକ ଚରମ୍ପା ଏରେଇ ପଞ୍ଚାୟତରେ ଆତଙ୍କ। ଆକ୍ରମଣରେ 10 ଜଣ ଆହତ। ଭୟରେ ଘରୁ ବାହାରୁ ନାହାନ୍ତି ଗ୍ରାମବାସୀ। ସେପଟେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ମନ୍ଦିର ନିକଟରେ ବୁଲୁଛି ହାତୀ, ଲୋକେ ଭୟଭୀତ।